ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
Welcome to you all to my channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୁଗୋଳ ବିଷୟର ଆଲୋଚନା କରିବା। ଠିକ୍ ଅଛି। ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର କରିଥାଏ। ଠିକ୍ ଅଛି। ଏଇ ଖାଦ୍ୟ ଆମେ କେଉଁଠି ପାଉ? ସାଧାରଣତଃ ଉଦ୍ଭିଦ କିମ୍ବା ଆମେ ବିଭିନ୍ନ ପ୍ରକାର କୃଷିରୁ ପାଇଥାଉ। ତ ଏଇ କୃଷି ବା ଉଦ୍ଭିଦ କାହା ଉପରେ ନିର୍ଭର କରେ? ମାଟି ଉପରେ ନିର୍ଭର କରେ। ତେଣୁ ପରୋକ୍ଷ ଭାବରେ ଆମେ ଖାଦ୍ୟ ମାଟି ଉପରେ ହିଁ ପାଇଥାଉ। ଯେମିତି ଆମେ ଛୋଟବେଳେ ଖାଦ୍ୟ ଆମେ ମା କ୍ଷୀର ଖାଉ, ମାନେ ଆମ ଖାଦ୍ୟ ମା ପାଖରୁ ପାଇଥାଉ। ଏଇ ମାଟି ଆମ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଉଛି। ତେଣୁ ଏ ମାଟିକୁ କହନ୍ତି ମାଟି, ମାଟି। ତେଣୁ ତା ନାଁ ହୋଇଛି ପିଲେ ମାଟି। ମାଟିର ଅନ୍ୟ ନାମ ପିଲେ ମୃତ୍ତିକା। କ'ଣ? ମୃତ୍ତିକା। ଠିକ୍ ଅଛି। ମୃତ୍ତିକା ଏକ ପ୍ରାକୃତିକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଏଇଟା ମନେ ରଖ, ମୃତ୍ତିକା ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଏବଂ ମୃତ୍ତିକା ମଧ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ଯେହେତୁ ଆମେ ସମ୍ବଳ କଥା ଆଲୋଚନା କରୁଛେ, ଆଜି ପିଲା ଆମେ ଆଲୋଚନା କରିବା ମୃତ୍ତିକା ସମ୍ବଳ। ଠିକ୍ ଅଛି। ପ୍ରଥମ ଆମେ ଆଲୋଚନା କରିବା ପିଲେ, ଏ ମୃତ୍ତିକା କିପରି ଗଠିତ ହୋଇଥାଏ। ଆମେ ସାଧାରଣତଃ ପୃଥିବୀର ଉପରି ସ୍ତରରେ ଏକ ପତଳା ସ୍ତର, ମୃତ୍ତିକାର ପତଳା ସ୍ତର ପାଇବା, ଯେଉଁ ପତଳା ସ୍ତର ତିଆରି ହେବା ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଛି। କାରଣ ମୃତ୍ତିକାର ଗଠନ ଏକ ଅତି ମନ୍ଥର, ଅତି ଧୀର ପ୍ରକ୍ରିୟା ଅଟେ। ଠିକ୍ ଅଛି। ବିଭିନ୍ନ ପ୍ରକାର କ୍ଷୟକାରୀ ଶକ୍ତି ଯେଭଳି ସୂର୍ଯ୍ୟତାପ, ସୂର୍ଯ୍ୟାଲୋକ, ନଦୀ ଜଳର ସ୍ରୋତ, ହିମବାହ, ବାୟୁ ପ୍ରବାହର ଗତି, ଉଦ୍ଭିଦର ପ୍ରକ୍ରିୟା, ପ୍ରାଣୀମାନଙ୍କର ପ୍ରକ୍ରିୟା ଇତ୍ୟାଦି ଦ୍ୱାରା ଆମ ପୃଥିବୀ ଉପରିସ୍ଥ ଥିବା ଯେଉଁ ଶିଳାସ୍ତର ରହିଛି ବା ଯେଉଁ ଶିଳା ରହିଛି, ସେ ଶିଳା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଏ ଏବଂ ସେ ଖଣ୍ଡ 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 ହୋଇ ଶେଷରେ ସେ ଶିଳାଚୂର୍ଣ୍ଣରେ ପରିଣତ ହୁଏ। ଠିକ୍ ଅଛି। ଏଇ ଶିଳାଚୂର୍ଣ୍ଣ ସହିତ, ଏଇ ଶିଳାଚୂର୍ଣ୍ଣ, ଶିଳାରେଣୁ, ଏ ଶିଳାରେଣୁ ବା ଶିଳାଚୂର୍ଣ୍ଣ ସହିତ ବିଭିନ୍ନ ପ୍ରକାର ଜୈବାଂଶ ମିଶେ, ଜୈବିକ ପଦାର୍ଥ। ଉଦ୍ଭିଦ ବା ପ୍ରାଣୀ ତାର ମର ଶରୀରରୁ ବା ତାର ଜାତ ପଦାର୍ଥରୁ ଯେଉଁ ଜୈବିକ ପଦାର୍ଥ ସୃଷ୍ଟି ହୁଏ ପିଲେ, ସେଇ ଜୈବାଂଶ ଶିଳାରେଣୁ ସହିତ ମିଶେ ଏବଂ ଆଉ ଏକ ପଦାର୍ଥ ଅଛି ଖଣିଜ ଲବଣ। ତେଣୁ ତିନୋଟି ଜିନିଷ ରହିଲା। ପ୍ରଥମ ରହିଲା ଆମର କ୍ଷୟଜାତ ପଦାର୍ଥ ବା ଶିଳାରେଣୁ, ଦ୍ୱିତୀୟ ରହିଲା ଜୈବାଂଶ, ତୃତୀୟ ରହିଲା ଖଣିଜ ଲବଣ। ଏଇ ତିନୋଟି ଜିନିଷ ମିଶି ଆମର ମୃତ୍ତିକା ଗଠିତ ହୋଇଥାଏ। ଠିକ୍ ଅଛି। ତ ଯେଉଁଠାରେ ଶିଳାର ଚୂର୍ଣ୍ଣ ହୁଏ, ଯେଉଁଠାରେ ଶିଳାର ଚୂର୍ଣ୍ଣ ହୁଏ, ଯଦି ସେଇଠାରେ ମୃତ୍ତିକା ତିଆରି ହୁଏ, ତାହାକୁ କହନ୍ତି ଅବଶିଷ୍ଟ ମୃତ୍ତିକା। ଠିକ୍ ଅଛି। ନବମ ଶ୍ରେଣୀ ଏଇଟା, ଏସବୁ ଜିନିଷ ନବମ ଶ୍ରେଣୀ ପଢ଼ିଥିଲ। ଯଦି କୌଣସି ପରିବାହୀ ଶକ୍ତି ଦ୍ୱାରା, ଯେମିତି ପବନ ହେଲା କି ନଦୀ ଦ୍ୱାରା ହେଲା କି ହିମବାହ ଦ୍ୱାରା ହେଲା, ଏଇ ଚୂର୍ଣ୍ଣୀଭୂତ ପଦାର୍ଥ ଗୁଡ଼ିକ ଯଦି ପରିବାହିତ ହୋଇ ଅନ୍ୟ ଏକ ସ୍ଥାନରେ ଜମା ହେବ ଏବଂ ସେଠାରେ ମୃତ୍ତିକା ତିଆରି ହେବ, ତାହେଲେ ତାକୁ କୁହାଯିବ ଅପସୃତ ମୃତ୍ତିକା। ଠିକ୍ ଅଛି। ଯାହା ବି ହେଉ, ସେ ଅବଶିଷ୍ଟ ମୃତ୍ତିକା ହେଉ ବା ଅବଶିଷ୍ଟ ମୃତ୍ତିକା ହେଉ, ମୃତ୍ତିକାର ଗୁଣ ସାଧାରଣତଃ ଏଇ ତିନୋଟି ଜିନିଷ ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା ଆମ ଦେଶ ଭାରତ, ଆମ ଭାରତରେ କିଭଳି ମୃତ୍ତିକାର ସ୍ଥିତି, କେଉଁ ପ୍ରକାର ମୃତ୍ତିକା କେଉଁ ସ୍ଥାନରେ କିପରି ମିଳେ, ସେଇ କଥା ଆମେ ଆଲୋଚନା କରିବା। ଆମର ଏକ ଜାତୀୟ ଅନୁଷ୍ଠାନ, ଜାତୀୟ ସଂସ୍ଥା ICAR, ICAR, Indian Council of Agricultural and Research, ଏହି ସଂସ୍ଥା ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? 9 ଭାଗରେ ବିଭକ୍ତ କରିଛନ୍ତି, 9 ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। ଏଇ ଭିତରୁ ଆମେ ଗୋଟି ଗୋଟି ସବୁ ଆଲୋଚନା କରିବା। ପ୍ରଥମ ଆସିବା ପିଲେ, ଗୋଟେ ମୃତ୍ତିକା ରହିଛି, ଏକ ପ୍ରକାର ମୃତ୍ତିକା ରହିଛି ଯାହାକି ଆମ ଦେଶରେ ଅଧିକ ପରିମାଣରେ ମିଳିଥାଏ ଏବଂ ପ୍ରାୟ ଏହା ସାରା ଭାରତର ବିଭିନ୍ନ ଅଞ୍ଚଳରେ ଏହା ବ୍ୟାପ୍ତ ରହିଛି। ଏହାକୁ କହନ୍ତି ପଟୁ ମାଟି। କ'ଣ? ପଟୁ ମାଟି। ତାହେଲେ ଆମ ପିଲା ଆଜି ଆମେ ଆଲୋଚନା କରିବା ପଟୁ ମାଟି। ଠିକ୍ ଅଛି। ଆମ ଦେଶରେ ଏଇ ଯେଉଁ ପଟୁ ମାଟି ଆମ ଦେଶ ମୃତ୍ତିକାର ପ୍ରାୟ 43% ରହିଛି। କେତେ ରହିଛି? 43%। ଯେତେ ମାଟି ଆମ ଦେଶରେ ରହିଛି, ତାର 43 ଭାଗ କେବଳ ଏଇ ପଟୁ ମାଟି। ତାହେଲେ ପଟୁ ମାଟି କେଉଁଠି ଦେଖାଯାଏ ସାଧାରଣତଃ ପିଲା ଦେଖ, ଆମେ ସାଧାରଣତଃ ଉତ୍ତର ଭାରତରେ ଯେଉଁ ଗଙ୍ଗା ନଦୀ ପ୍ରବାହିତ ହେଉଛି ପିଲେ, ତାପରେ ସେପଟେ ପଶ୍ଚିମ ପାକିସ୍ତାନ ଆଡ଼କୁ ଯେଉଁ ଯାଇଛି ସତଲେଜ, ଏବଂ ଏପଟେ ଉତ୍ତର ପୂର୍ବାଞ୍ଚଳ ଯେଉଁ ଆମର ଆସିଛି ବ୍ରହ୍ମପୁତ୍ର ନଦୀ, ଏଇ ନଦୀରେ ଯେଉଁ ପ୍ଲାବନ ଭୂମି ସୃଷ୍ଟି ହୋଇଛି ଏବଂ ଏଇ ନଦୀ ଯେତେବେଳେ ସମୁଦ୍ରରେ ମିଶୁଛନ୍ତି, ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହେଉଛନ୍ତି, ଏଇ ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମିରେ ଏଇ ମାଟି ଆମେ ପାଇବା। ଏକ ପ୍ରଥମ କଥା ମନେ ରହିଲା, ଆମର ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଏବଂ ସତଲେଜ ନଦୀ, ଏଇ ନଦୀର ପ୍ଲାବନ ଭୂମି, ଯେଉଁ ବନ୍ୟାରେ ଯେଉଁ ପ୍ଲାବନ କରେ, ଯେଉଁ ଜଳଟା ବାହାରିଯିବ ପ୍ଲାବନ ଭୂମି ଏବଂ ସମୁଦ୍ର ଯେତେବେଳେ ମିଶିବ ଯେଉଁ ତ୍ରିକୋଣ ଭୂମି ସୃଷ୍ଟି କରିବ, ଏଇ ତ୍ରିକୋଣ ଭୂମିରେ ଏଇ ମାଟି ଆମେ ପାଇବା। ଏକ। ଦ୍ୱିତୀୟତଃ ଭାରତର ଆମର ଯେଉଁ ପୂର୍ବ ଉପକୂଳ ରହିଛି, ପୂର୍ବ ଉପକୂଳ ଯେଉଁ ସବୁ ନଦୀ ରହିଛି, ଯେମିତି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏଇମାନଙ୍କର ପ୍ଲାବନ ଭୂମି ଏବଂ ତ୍ରିକୋଣ ଭୂମି ଯେତେବେଳେ ବଙ୍ଗୋପସାଗରରେ ମିଶୁଛନ୍ତି, ସମୁଦ୍ର ଉପକୂଳରେ ତ୍ରିକୋଣଭୂମି ସୃଷ୍ଟି କରୁଛନ୍ତି, ଏଠାରେ ମଧ୍ୟ ଆମେ ପାଇବା ପଟୁ ମାଟି। ତା ସହିତ ହଁ, ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ପିଲେ, ଏଇ ଯେଉଁ ପଟୁ ମାଟି ରହିଛି, ପଟୁ ମାଟିର ବିଭିନ୍ନ ପ୍ରକାର ଭେଦ ଟିକେ ଲକ୍ଷ୍ୟ କରିବା। ଆମେ ଦେଖିବା ଏଇ ଯେଉଁ ଗାଙ୍ଗେୟ ସମତଳ କଥା ଆମେ ଆଲୋଚନା କରିବା। ଗାଙ୍ଗେୟ ସମତଳ ଭୂମିରେ ଯେଉଁ ଆମର ବନ୍ୟା ଆସୁଛି, ପ୍ଲାବନ ଭୂମି, ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ପ୍ରାୟ କମ୍ ବେଶୀ ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ପାଣି ବାହାରି ଯାଉଛି, ସେଠି ସେ ମୃତ୍ତିକା ତିଆରି କରୁଛି। ଠିକ୍ ଅଛି। ତେଣୁ ଏଇ ନଦୀ ପ୍ଲାବନ ଅଞ୍ଚଳରେ ଯେଉଁ ପ୍ରକାର ମାଟି ତିଆରି କରୁଛି, ସେଥିରେ ସାଧାରଣତଃ ବାଲୁକା, ପଟୁ, କର୍ଦ୍ଦମ, ବାଲୁକା, ପଟୁ, କର୍ଦ୍ଦମ ଏଇ ପ୍ରକାର ମିଶା ଏକ ମୃତ୍ତିକା ତିଆରି କରିଥାଏ। କେଉଁଠି କରିଥାଏ? ଆମ ସାଧାରଣତଃ ଗାଙ୍ଗେୟ ସମତଳ ଭୂମି ଦେଖୁଛ, ପ୍ଲାବନ ଭୂମିମାନଙ୍କରେ ନଦୀର ପାଖାପାଖି ଯେଉଁ ଜମି, ସେଇଠାରେ ଏଇ ପ୍ରକାର ଏକ ମୃତ୍ତିକା ତିଆରି ହୁଏ, ଯାହାର ରଙ୍ଗ ପିଲେ କଳା। ଏହାକୁ କହନ୍ତି ଖାଦର। କ'ଣ କହନ୍ତି? ଖାଦର। ଖାଦର ଲକ୍ଷଣ କ'ଣ? ଏଥିରେ ମିଶିଛି ବାଲୁକା, ପଟୁ, କର୍ଦ୍ଦମ, ଏହା ରଙ୍ଗ କଳା। ଇଏ ଗାଙ୍ଗେୟ ସମତଳ ଭୂମିର ପ୍ଲାବନ ଅଞ୍ଚଳରେ ଏଇ ମାଟି ଆମେ ପାଇବା। ଠିକ୍ ଅଛି। ଆଉ ଟିକେ ଦୂରକୁ ଚାଲିଯିବା, ନଦୀର ଆଉ ଟିକେ ଦୂରକୁ ଚାଲିଯିବା, ଯେଉଁଠିକି ପ୍ରତ୍ୟେକ ବର୍ଷ ବନ୍ୟା ଆସେ ନାହିଁ, କିନ୍ତୁ ଆଗରୁ ସେ ସମତଳ ଭୂମି ରହିଛି, ହେଲା, ଯେଉଁଠିକି ବନ୍ୟା ଜଳଟା ପହଞ୍ଚୁନଥିବ, ସେଇଠି ମଧ୍ୟ ଆଉ ଗୋଟେ ପ୍ରକାର ମୃତ୍ତିକା ଆମେ ପାଇବା, ଏଇ ପଟୁ ମାଟି ପାଇବା। ଠିକ୍ ଅଛି। ତା ରଙ୍ଗ ମଧ୍ୟ କଳା, ତାହାକୁ କହନ୍ତି ଭାଙ୍ଗର। କ'ଣ କହନ୍ତି? ଭାଙ୍ଗର। ତାହେଲେ ଏଇଠି ବୁଝ, ପ୍ଲାବନ ଭୂମିରେ ସେ ଆସୁନାହିଁ ବା ବନ୍ୟା ଜଳ ପହଞ୍ଚୁନାହିଁ, କିନ୍ତୁ ପଟୁ ମାଟି ଅଛି, ତେଣୁ ଏଇଟା ବହୁତ ପୁରାତନ ମାଟି। ଯେଉଁଟା ଆମର ଖାଦର ସେଇଟା ନୂତନ, କିନ୍ତୁ ଭାଙ୍ଗରଟା ଲେଖି ପିଲେ ପୁରାତନ। ଠିକ୍ ଅଛି। ସେଇଠି ସେ ଆଉ କେତେକ ଅଞ୍ଚଳ ଦେଖିବା, ସେ ଭାଙ୍ଗର ମୃତ୍ତିକା ସହିତ ଚୂନ ଗୋଡ଼ି ମିଶିଥିବ, ଚୂନ ପଥରର ଗୋଡ଼ି ଛୋଟ ଛୋଟ ମିଶି ରହିଥାଏ, ସେଇ ମାଟିକୁ କୁହାଯାଏ କଙ୍କର। କ'ଣ କହନ୍ତି? କଙ୍କର। ଏଗୁଡ଼ା ଭଲ ଟିକେ କନଫ୍ୟୁଜ୍ ଜିନିଷ ପିଲା, ମନ ଦେଇକି ଶୁଣିବ, ଏଗୁଡ଼ା ସଂକ୍ଷିପ୍ତ ଟିପ୍ପଣୀ ପରୀକ୍ଷା ସବୁବେଳେ ଆସେ। କଙ୍କର, କଙ୍କର ମାଟିଟା କାହାକୁ କହିବା? ଭାଙ୍ଗର ସହିତ ଚୂନ ଗୋଡ଼ି ମିଶିବ, ତାହାକୁ କହିବା କି କଙ୍କର। ଦେଖ ଏ ପିଲେ, କଙ୍କର ମୃତ୍ତିକା। ଠିକ୍ ଅଛି। ତାପରେ ଆମେ ଟିକେ ହିମାଳୟ ପର୍ବତକୁ ଚାଲିଯିବା, ତା ପାଦଦେଶ ଯେଉଁଟାକୁ କହନ୍ତି ଶିବାଲିକ। ଏ ଶିବାଲିକ ଅଞ୍ଚଳରେ ପିଲେ ଗୋଡ଼ି ମିଶା ଗୋଟିଏ ବହଳିଆ ମୃତ୍ତିକା ମିଳେ, ପଟୁ ମାଟି, କିନ୍ତୁ ଗୋଡ଼ି ମିଶିଥିବ, ଟିକେ ବହଳିଆ ରଙ୍ଗ, ବହଳିଆ, ତାକୁ କହନ୍ତି ପିଲେ ଭାବର। କି କହନ୍ତି? ଭାବର। ଏଇଠି ଦେଖ, ହିମାଳୟରୁ ନଦୀ ଆସୁଛି ପିଲେ, ଏ ନଦୀ ନିମ୍ନ ଭାଗରେ ଏଇ ଆମର ଏଇ ମୃତ୍ତିକା ତିଆରି କଲା, ପଟୁ ମୃତ୍ତିକା ତିଆରି କଲା, ଯାହାକୁ କହିଲେ ଭାବର। ତ ଏଇ ଯେତେବେଳେ ସେ ଆସୁଛି, ଏଇ ନଦୀ ଜଳର ଯେଉଁ ମୃତ୍ତିକା ପରିବାହିତ ହେଇ ଆସୁଛି, ତାପରେ ସମତଳ ମାନେ ତଳ ଅଞ୍ଚଳରେ ତାକୁ ଜମା କରୁଛି। ଜମା ହେବା ସମୟରେ ପିଲେ ସେ ଗୋଟେ ତ୍ରିଭୁଜ ଆକାରର ଭୂମିରୂପ ସୃଷ୍ଟି କରେ। ବୁଝିପାରୁଛ ନା? ଯେମିତି ଗୋଟେ ଆମେ ମନେକର ଟ୍ରାକ୍ଟର ଅଛି, ତା ଦେହରେ ବାଲି ଲୋଡ଼ ହେଇଛି, ସେ ତାକୁ ଡମ୍ପ କରିବ, ତାହେଲେ କେମିତି ଗୋଟେ ଗଦା ହେଇଯାଏ ନା ପିଲେ? ଏକ୍ଜାକ୍ଟ ସେଇଭଳି ନଦୀ ତାକୁ ଆଣିକରି ସମସ୍ତ ନିମ୍ନ ଅଞ୍ଚଳରେ ସବୁ ତ୍ରିଭୁଜକାର ଆକାରରେ ଜମା କରେ, ତାହାକୁ କହନ୍ତି ପଟୁ ବ୍ୟଞ୍ଜନ। କ'ଣ କହନ୍ତି? ପଟୁ ବ୍ୟଞ୍ଜନ। ଦେଖ ପିଲେ, ବିଭିନ୍ନ ପ୍ରକାର କେତେ ଦେଖ ନଦୀମାନଙ୍କ ଦ୍ୱାରା କିପରି ପଟୁ ବ୍ୟଞ୍ଜନ ତିଆରି ହୋଇଛି। ଠିକ୍ ଅଛି। ତାପରେ ଆମେ ଟିକେ ଆସିବା ପଶ୍ଚିମ ଉପକୂଳକୁ ଆସିବା, ଆମର କଙ୍କଣ ଉପକୂଳ ଆସିବା। ଏଠାରେ ଦେଖିବା ପିଲେ, ଯେହେତୁ ଏପଟେ ଟିକେ ବର୍ଷା କମ୍ ପିଲେ, ଏଠି ଯେଉଁ ପଟୁ ମୃତ୍ତିକା ପାଇବା ସେଟା ଟିକେ କ୍ଷାରୀୟ ଅଂଶ ଅଧିକ ଥାଏ, ତେଣୁ ତାକୁ କହନ୍ତି କ୍ଷାର ମୃତ୍ତିକା। ରାଜସ୍ଥାନ ଆସିବା। ରାଜସ୍ଥାନ ଯେଉଁ ଶୁଷ୍କ ପିଲେ, ଏଠି ବର୍ଷା କମ୍ ହୁଏ, ଥର ମରୁଭୂମି ସେ ପାଖାପାଖି ସବୁ ରହିଛି, ସେ ଅଞ୍ଚଳରେ କିଛି ଅଞ୍ଚଳରେ ପଟୁ ମୃତ୍ତିକା ମିଳେ, ଯଦିଓ ତାହା ଶୁଷ୍କ ଅଞ୍ଚଳ। ସେଇ ପଟୁ ମୃତ୍ତିକା କୁହାଯାଏ କି ରେ। କ'ଣ କୁହାଯାଏ? ରେ। ଠିକ୍ ଅଛି। ଆଉ ଏକ ଏଇ ଯେଉଁ ଆମର ଦେଖିଲେ ଆମେ ପିଲେ ମରୁଭୂମି ରହିଲା ଆମର ରାଜସ୍ଥାନ, ସେଇପଟୁ ଏ ଯେଉଁ ମରୁଭୂମିରେ ପବନ ବହେ, ଶୁଷ୍କ ପବନ ବହେ, ଏ ଶୁଷ୍କ ପବନ କ'ଣ କରେ କି ବାଲି ଧୂଳିକୁ ନେଇଯାଏ, ନେଇକରି ଜମା ପରେ କେଉଁଠି ପିଲେ? ପଞ୍ଜାବ, ହରିୟାଣା, ତାପରେ ଆମର ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମହାରାଷ୍ଟ୍ର, ଏଇ ମଧ୍ୟପ୍ରଦେଶ, ଏଇ ଅଞ୍ଚଳରେ ଏଇ ମାଟି ଜମା କରି ଏକ ଅନୁର୍ବର ମୃତ୍ତିକା ପଟୁ ମୃତ୍ତିକା ସାଧାରଣତଃ ପିଲେ ଉର୍ବର, ଚାଷ ବହୁତ ଭଲ ହୁଏ, କିନ୍ତୁ ଏଠାରେ ଏକ ଅନୁର୍ବର ମୃତ୍ତିକା ସୃଷ୍ଟି କରେ ଇଏ ପଟୁ ମାଟି ଭଳି, କିନ୍ତୁ ତ ଅନୁର୍ବର, ଜୈବ ଅଂଶ କମ୍ ଅଛି, ବାଲୁକାଂଶ ଅଧିକ ରହିଲା, ମରୁଭୂମି ଏଇ ଯେଉଁ ମରୁଭୂମିରେ ସବୁ ଉଡ଼ି ଆସିଲା। ଠିକ୍ ଅଛି, ଏହାକୁ କହନ୍ତି ଲୋଏସ୍। କି କହନ୍ତି? ଲୋଏସ୍। ଏଇଭଳି ପିଲେ ଆମ ଦେଶର ବିଭିନ୍ନ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ ଏବଂ ଏଇସବୁ ଅଞ୍ଚଳରେ ଯେଉଁ ଅଞ୍ଚଳ ପଟୁ ମୃତ୍ତିକା ପାଇଲେ ଏଠି ପ୍ରଚୁର ପରିମାଣରେ ବା ଅଧିକ ପରିମାଣରେ ଧାନ ଏବଂ ଗହମ ଚାଷ କରାଯାଏ। ଜାଣିଛ ପିଲେ, ଆମ ଦେଶରେ ବହୁତ ଲୋକ ବାସ କରନ୍ତି, ବହୁତ ଲୋକଙ୍କ ପାଇଁ ବହୁତ ଧାନ ଗହମ ଦରକାର। ଠିକ୍ ଅଛି, ଏଇସବୁ ଜିନିଷ ଆମେ ଏଇ ମାଟିରୁ ପାଇଛୁ, ତେଣୁ ଏଇ ମାଟି ଆମର ପେଟ ଭରୁଛି। ଠିକ୍ ଅଛି, ତେଣୁ ୟାକୁ କୁହାଯାଏ ପିଲେ ଧାନ ଓ ଗହମର ଉଦର। ଏଇ ପଟୁ ମାଟିକୁ କହନ୍ତି କ'ଣ ପିଲେ? ଧାନ ଓ ଗହମର ଉଦର। ଉଦର ମାନେ ପେଟ, ବୁଝିପାରିଲ? ଠିକ୍ ଅଛି ପିଲେ, ଏବଂ ଏ ତ ପଟୁ ମାଟି ଗଲା ଏବଂ ଆହୁରି 8 ପ୍ରକାର ମୃତ୍ତିକା ଅଛି। ତ ପିଲେ, ଭିଡ଼ିଓଟି ବଡ଼ ହେଇଯାଉଛି, ମୋ ପାଇଁ ଅସୁବିଧା, ତୁମ ପାଇଁ ଅସୁବିଧା, ତେଣୁ ପାର୍ଟ 2 ଯେତେବେଳେ ଭିଡ଼ିଓ ତିଆରି ଆମେ କରିବା ସେହି ସମୟରେ ଆମେ ଅନ୍ୟ ଅବଶିଷ୍ଟ ମୃତ୍ତିକା କଥା ଆଲୋଚନା କରିବା। ଠିକ୍ ଅଛି, ବହୁତ ଧନ୍ୟବାଦ। ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।